କାଲି ତାକୁ ମାଟି ଦେଲି ରାନୀକି ଯେତେବେଳେ, ମୁଁ କାଲିଠୁ ଖାଇନି ଆଜ୍ଞା, ତାହେଲେ ଶୋଇବି ନାହିଁ। ମୁଁ ତାକୁ ଝିଅ ଭଳିଆ ରଖିଥିଲି, ଦିନେ ବି ସେ ମାଟିରେ ଚାଲିନି। ତାକୁ ଗୋଟେ ଫାଲତୁ କ'ଣ ପାଇଁ ମୁଁ ହସ୍ପିଟାଲ ନେଇକି ଆସିଲେ, ମୁଁ ଏବେ ବି ସୁଦ୍ଧା ଭାବୁଛି। ଗୋଟେ ପାଦରେ ଟିକେ ଦରଜ ହେଇଛି ଆଣିଲି, କି ଇଂଜେକ୍ସନ ତାକୁ ଦେଲା ଯେ ସେ ପୁରା ଲାଷ୍ଟକୁ କୋମାରେ ଯାଇକି ଲାଷ୍ଟକୁ 15 ଦିନ ଆଇସିୟୁରେ ରହିଲା ପରେ ଲାଷ୍ଟକୁ ଡେଥ୍ କରିଗଲା।
ଡକ୍ଟର କିଏ ଆଜ୍ଞା ସେ?
ଗୀତା ଜେନା।
କୋଉଠାର ଡକ୍ଟର, କ'ଣ କରୁଥିଲେ?
ଓୟୁଟି ଡକ୍ଟର।
ଆପଣ ଏବେ
ମୁଁ ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଇଛି, କେସ୍ ବି ରେଜିଷ୍ଟ୍ରି ହେଇଛି। ଆଜି ଯେ ମୋର ଆୟ ଅଛନ୍ତି, ସେ ମୋତେ ଇନକ୍ୱାରି ପାଇଁ ଡାକିଥିଲେ। ଆମେ ଓୟୁଟି ବି ଯାଇଥିଲୁ ଇନକ୍ୱାରିରେ। ସେ ଆଜି କହିଲେ ଯେ ମୁଁ ନାହିଁ। ତାପରେ ମୋତେ ଆୟ କହିଲେ ଯେ ଆପଣ ଯାଆନ୍ତୁ, ତାଙ୍କୁ ଡକା ହେବ, ଆପଣଙ୍କୁ ଡକା ହେଇକି ଫେସ୍ ଟୁ ଫେସ୍ ମୁଁ ତଦନ୍ତ କରିବି। ଆୟ ତ ମୋତେ କହିଛନ୍ତି ଆପଣଙ୍କ ଇନକ୍ୱାରି ଯେଉଁ ହେବ ଜୁଡ଼ିସିଆଲ ଇନକ୍ୱାରି, ଆମେ ପରଫେକ୍ଟ ଇନକ୍ୱାରି କରିକି ଆପଣଙ୍କୁ ଦେବୁ। ରାନୀ କେଉଁ କଣ୍ଡିସନରେ ହସ୍ପିଟାଲ ଆସିଥିଲା, ସେ ମିଛ କହୁଛି ରାନୀ ପୁରା ଡ୍ୟାମେଜ୍। ମୁଁ କହିଲି ଆଜ୍ଞା, ଓୟୁଟିର ଏତେ CCTV ଲାଗିଛି, ମୁଁ ରାନୀକି ଯେତେବେଳେ ନେଇକି ଆସିଥିଲି ତାର CCTV footage ଯାଞ୍ଚ ହଉ ନା, ମୋ ରାନୀ କେଉଁ କଣ୍ଡିସନରେ ଆସିଥିଲା। ମୋ ରାନୀ ୱେଲ୍ ଟ୍ରେଣ୍ଡ, ମାନେ ମୁଁ ତାକୁ କେବେ ଚେନ୍ ଲଗେଇକି ନିଏନି ବି, କାହିଁକିନା ମୋ ବିନା କମାଣ୍ଡରେ ସେ ଗୋଟେ ଇଞ୍ଚ ବି ହଲିବ ନାହିଁ। ୱେଲ୍ ଟ୍ରେଣ୍ଡ ମୋ ରାନୀ। ତେଣୁକରି ମୁଁ କେଉଁ କଣ୍ଡିସନରେ ଓୟୁଟିକି ନେଇଥିଲି ତାର ତ CCTV ଅଛି ନା, ଏତେ ବଡ଼ ହସ୍ପିଟାଲ, ଓୟୁଟି ହସ୍ପିଟାଲ। ମୁଁ ସବୁ କପି ଦେଇଛି, ଡିନ୍କି ଦେଇଛି, ଭାଇସ୍ ଚାନ୍ସେଲରଙ୍କୁ ଦେଇଛି, ରେଜିଷ୍ଟ୍ରାରଙ୍କୁ ଦେଇଛି, ସବୁ ପ୍ରକାର। ମୁଁ ଅପେକ୍ଷା କରିଛି ମୋତେ କ'ଣ ନ୍ୟାୟ ମିଳୁଛି। ମୋତେ କହିଲେ ତ ଇନକ୍ୱାରି କମିଟି ହେଇଛି ଓୟୁଟିରେ, କହିଲେ ଇନକ୍ୱାରି କମିଟି ହେଇଛି, ଡକ୍ଟରମାନେ ଇନକ୍ୱାରି କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଯେତିକି ନ୍ୟାୟ ଦେବା କଥା ଆମେ ଦେବୁ। କ'ଣ ଦେବେ ନ ଦେବେ ମୁଁ ତ ଜାଣିନି, କିନ୍ତୁ ରାନୀକି ନ୍ୟାୟ ଦେବା ପାଇଁ ମୁଁ ଯେତିକି ମୋ ପାଖେ ଅଛି, ଷ୍ଟ୍ରେନ୍ଥ ଅଛି, ମୁଁ ସେଇ ପର୍ଯ୍ୟନ୍ତ ଲଢ଼ିବି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।